ପବିତ୍ର ବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ଅବସରରେ ଭଦ୍ରକରେ ଲାୟନ କ୍ଲବ ତରଫରୁ ଥଣ୍ଡା ପାନୀୟ ଜଳ ଓ ଦହି ସରବତ ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହରେ ବହୁ ମାତ୍ରାରେ ଖରା ତାତି ବଢ଼ୁଥିବାରୁ ଲୋକମାନେ ଖରାରେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସବୁକୁ ଦୃଷ୍ଟିରେ ରଖି ଲାୟନ କ୍ଲବର ସଭାପତି ଓ କ୍ଲବର ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଆଜି ନୂଆବଜାର ସ୍ଥିତ ଥାନା ଛକ ନିକଟରେ ଏହି ଥଣ୍ଡା ପାନୀୟ ଜଳ ଓ ଦହି ସରବତ ବ୍ୟବସ୍ଥା କରାଯାଇଥିଲା। ଲୋକମାନେ ବହୁ ସଂଖ୍ୟାରେ ଆସି ଏଠାରେ ସରବତ ପିଇ ଆନନ୍ଦରେ ଯାଇଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ମାସ ଧରି ଚାଲିବ ବୋଲି ସଭାପତି କହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।